ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୁଆରରେ ଆଉ ଏକ ଟେଷ୍ଟି ରେସିପି ନେଇକି ଆସିଛି। ପ୍ରଥମେ ଗୁଆରକୁ ଭଲ ଭାବରେ ଧୋଇ ନେବା। 250 ଗ୍ରାମ ପାଖାପାଖି ଗୁଆର ନେଇଛି। ତାକୁ ଆମେ ଦୁଇ ପଟ ସାଇଡ୍ କାଟି ସାରିଲା ପରେ ତାର ଯୋଉ ମଝିରେ ଶିରା ଥିବ ତାକୁ ଆପଣ ବାହାର କରିନେବେ। ଏଇ ଗୁଆରରେ ଜମା ଶିରା ନାହିଁ, ସେଥିପାଇଁ ବଡ ବଡ ଖଣ୍ଡ ମୁଁ ରଖିଛି। ଯଦି ଗୁଆରରେ ଶିରା ଥିବ ତାକୁ ଏମିତି ମଝିରୁ ଖଣ୍ଡ କରିନେବେ, ଆଉ ଶିରା ଥିଲେ ତାକୁ ବାହାର କରିଦେବେ। ଏଇ ପରୀକ୍ଷା କରିଦେବେ। ତା ସହିତ ଆମେ ନେଇଛେ ଦୁଇଟା ଆଳୁ, ଯାହାକୁ କି ମୁଁ ଏମିତି ଲମ୍ବା ଲମ୍ବା କାଟିଛି। ଏଇ ପରୀକ୍ଷା ମୋଟା ମୋଟା ଲମ୍ବା ଲମ୍ବା କରିକି କାଟି ନେବେ। ଆଳୁ ଆଉ ଗୁଆର ଉଭୟ ରେଡି। ଦିଟା ଯାକ ଆମେ ସିଝେଇବା। ସେଥିପାଇଁ ଆମେ ଗୋଟେ କଡେଇ ଗରମ କରିବା। ସେଥିରେ ଆମେ 1.5 ଗ୍ଲାସ ପାଖାପାଖି ପାଣି ଦେଇଦେବା। ଏଥିରେ ଆମେ ଅଧ ଚାମଚ ହଳଦୀ ପକେଇବା। ହଳଦୀ ପକେଇଲା ବେଳେ କ୍ଲିପଟା ମିସ୍ ହେଇଯାଇଛି, ସେଥିପାଇଁ ସରି। ଅଧ ଚାମଚ ଲୁଣ ପକେଇବା। ବର୍ତ୍ତମାନ ସେଥିରେ ଆମେ କାଟିକି ରଖିଥିବା ଆମର ଗୁଆର ସବୁକୁ ଏଥିରେ ପକେଇଦବା। ଆଳୁ ବି ପକେଇଦବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦବା ଆଉ ତାକୁ ଘୋଡେଇକି 7ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦବା। ତ ଯଦି ଆପଣ ଜଲ୍ଦିରେ ଅଛନ୍ତି ତାହେଲେ ଆପଣ ୟାକୁ ପ୍ରେସର କୁକରରେ ଗୋଟେ ହ୍ୱିସେଲ ଦେଇଦିଅନ୍ତୁ, ଜଲ୍ଦି ସିଝିଯିବ। ତ ଏହା ସିଝିବା ଭିତରେ ଆମେ ମସଲା ରେଡି କରିବା। ମସଲାରେ ଆମେ ନେଇଛେ ଗୋଟେ ଚାମଚ ସୋରିଷ। ବଡ଼ ଦାନା ସୋରିଷ ନେବେ, ଛୋଟ ଦାନା ସୋରିଷରେ ଟିକେ ପିତାଳିଆ ଲାଗିଥାଏ ସେଇଥିପାଇଁ। ତା ସହିତ ଆମେ 10ରୁ 12 କୋଲା ରସୁଣ, ଖଣ୍ଡେ ଅଦା, ଦୁଇଟା ଟମାଟୋ ଆଉ ଦୁଇଟା କଞ୍ଚା ଲଙ୍କା ଆମେ ନେଇଛେ। ସବୁକୁ ଆମେ ଅଳ୍ପ ପାଣି ଦେଇକି ଭଲ ଭାବରେ ବାଟି ନେବା। ଏଠି ମୁଁ ଚିକଣ କରିକି ବାଟି ନେଇଛି ମସଲା। ତ ୟାକୁ ଆମେ ସାଇଡରେ ରଖିବା। ତେବେ ଚାଲନ୍ତୁ ଦେଖିବା ଆମର ଗୁଆର ସିଝିଲାଣି କି ନାହିଁ। ଗୁଆର ଆଉ ଆଳୁ ସିଝିଲାଣି କି ନାହିଁ ଜାଣିବା ପାଇଁ ଆମେ ତାକୁ ଚେକ୍ କରିବା। ହାତରେ ଆପଣ ନେଇକି ଚେକ୍ କରିପାରିବେ, ନହେଲେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଖଣ୍ଡ କରିକି ଦେଖିପାରିବେ। ତ ଏଠି ଦେଖନ୍ତୁ, ଗୁଆର ଆଉ ଆଳୁ ଉଭୟର କଲର ଚେଞ୍ଜ ହେଇଯାଇଛି, ଲାଗୁଛି ସିଝିଲା ଭଳିଆ। ତ ଏଠି ମୁଁ ଚେକ୍ କରୁଛି, ଦେଖନ୍ତୁ ଏଇ ଟାଇପର ଗୁଆର ଭଲ ଭାବରେ ସିଝିଗଲାଣି। ଆଳୁକୁ ଦେଖିବା ପାଇଁ ଆମେ ଏମିତି ଗୋଟେ ଚାମଚରେ ଖଣ୍ଡ କରିବା ତାକୁ। ଏଇଟା ପ୍ରପରଲି ସିଝି ଯାଇଛି। ତ ଏବେ ଚାଲନ୍ତୁ ଗୁଆର ଆଉ ଆଳୁକୁ କାଢି ନେବା, ଗୋଟେ ଜାଗାରେ ଛାଣି ନେବା, ଏ ପାଣିକୁ ପୁରା ଅଲଗା କରିଦେବା। ଏଠି ଆମେ ସବୁ ବାହାର କରିନେଲେଣି। ବର୍ତ୍ତମାନ କଡ଼େଇକୁ ପୁଣି ଥରେ ଗରମ କଲେ ଏଥିରେ ଆମେ 2-3 ଚାମଚ ସୋରିଷ ତେଲ ଦବା। ଏଇ ତେଲରେ ଆମେ ଗୁଆର ଆଉ ଆଳୁ ଉଭୟକୁ ଫ୍ରାଏ କରିବା। ତେଲକୁ ଆମେ କଡ଼େଇର ଚାରିପଟ ଯାକ ଖେଳେଇ ଦବା। ଏଥିରେ କଡ଼େଇରେ ଜମା ବି ଆମର କିଛି ବି ଲାଗିକି ରହିବନି, ବହୁତ ଭଲ ଭାବରେ ଉଠି ଆସିବ। କଡ଼େଇରେ ତେଲ ଭଲ ଭାବରେ ଗରମ ହେଇଗଲାଣି। ଗ୍ୟାସକୁ ହାଇ କରିକି ରଖିବା ଆଉ ଏସବୁ ପରିବାକୁ ଆମେ ଏଇ ତେଲରେ ଭାଜି ନେବା। ଆମେ ଏହାକୁ ହାଇ ଫ୍ଲେମରେ ହିଁ ଫ୍ରାଏ କରୁଛେ 1-2 ମିନିଟ୍ ପାଇଁ। ଏମିତିରେ ଏଇଟା ବହୁତ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଟିକେ ଫ୍ରାଏ କଲେ ୟାର ବାସ୍ନା ବହୁତ ଭଲ ଆସିଥାଏ, ସେଇଥିପାଇଁ। ଦେଖନ୍ତୁ, ତାକୁ ଆମେ ଭାଜୁଛେ। ତ ଏଠି ଆମେ 1 ମିନିଟ୍ ଧରିକି ହାଇ ଫ୍ଲେମରେ ଭାଜି ସାରିଲା ପରେ ତାକୁ ମୁଁ ଗୋଟେ ପ୍ଲେଟରେ କାଢି ନେଲିଣି। ଏ ଦେଖନ୍ତୁ, ଏବେ ଆମର କଡ଼େଇ ପୁଣି ଥରେ ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ସୋରିଷ ତେଲ 2-3 ଚାମଚ କରିକି ପକେଇଦବା। ଆଉ ସୋରିଷ ତେଲ ବଦଳରେ ଆପଣ ନର୍ମାଲ ତେଲ ବି ଦେଇପାରିବେ, ଯୋଉ ତେଲ ଆପଣ ରୋଷେଇ କରୁଛନ୍ତି ସେଇ ତେଲ ବି ଆପଣ ଦେଇପାରିବେ। ସୋରିଷ ତେଲରେ କିନ୍ତୁ ଏଇ ତରକାରୀଟା ଭାରି ସୁଆଦିଆ ଲାଗିଥାଏ। ତେଲ ଗରମ ହେଇଗଲାଣି, ସେଥିରେ ଆମେ କଟା ପିଆଜ ପକେଇ ନେବା। ପିଆଜ ଟିକେ ହେଇ ଆସିଲାଣି। ବର୍ତ୍ତମାନ ଗ୍ୟାସକୁ ଟିକେ ସ୍ଲୋ କରିଦିଅନ୍ତୁ। ଏଥିରେ ଆମେ ଲଙ୍କା ଗୁଣ୍ଡ ମିଶେଇବା। ଲଙ୍କା ଗୁଣ୍ଡ ଆପଣ ଟେଷ୍ଟ ଅନୁସାରେ ପକେଇବେ, ଯେତିକି ରାଗ ଖାଇପାରିବେ ସେଇ ଅନୁସାରେ ପକାନ୍ତୁ। ଲଙ୍କାକୁ ପ୍ରଥମରୁ ଆମେ ବାଟିଥିଲେ କଞ୍ଚା ଲଙ୍କା, ସେଥିପାଇଁ ମନେ ରଖିକି ଆପଣ ଲଙ୍କା ଗୁଣ୍ଡ ପକାନ୍ତୁ। ଏଥିରେ ଆମେ ଅଧ ଚାମଚ ହଳଦୀ ପାଉଡର ପକେଇ ନେଲେ ଆଉ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବହୁତ ସୁନ୍ଦର କଲର ଆସିଗଲାଣି ଦେଖନ୍ତୁ। ଏଇ ତରକାରୀରେ ଆମେ ବେଶୀ କିଛି ମସଲା ୟୁଜ କରୁନେ, ଯେତିକି ମସଲା ଆମେ ବାଟିଥିଲେ ସେଇଟାକୁ ହିଁ ଆମେ ବର୍ତ୍ତମାନ ପକେଇ ନେବା। ଜାରରେ ବି ବହୁତ ସାରା ମସଲା ଲାଗିକି ଅଛି। ବର୍ତ୍ତମାନ ଏଥିରେ ଆମେ ଗୋଟେ କପ୍ ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇକି ମସଲାରେ ମିଶେଇଦେବା। ଏବେ ଆମେ ମସଲାକୁ ହାଇ ଫ୍ଲେମରେ କଷିବା ଯେପର୍ଯ୍ୟନ୍ତ ମସଲାରୁ କଞ୍ଚା ବାସ୍ନା ନ ଯାଇଛି ଆଉ ତାର ସାଇଡରୁ ତେଲ ନ ଛାଡ଼ିଛି ସେତେବେଳେ ପର୍ଯ୍ୟନ୍ତ। ବର୍ତ୍ତମାନ ଲୁଣ ପକେଇଦେବା। ଟେଷ୍ଟ ଅନୁସାରେ ଆପଣ ଲୁଣ ପକେଇବେ, ଯେତିକି ଆପଣଙ୍କର ଏଇ ଗୁଆଁର କଷା ପାଇଁ ଆବଶ୍ୟକ ସେ ଅନୁସାରେ ଲୁଣ ଦେବେ। ମୁଁ ଅଧ ଚାମଚ ପାଖାପାଖି ଲୁଣ ଦେଇଦେଲି। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେଲେ। ଆଉ ହଁ, ଆପଣଙ୍କୁ ଯଦି ଟେଷ୍ଟ ଅନୁସାରେ ମାନେ ଟିକେ ଚିନି ଦରକାର, ତାହେଲେ ଅଧ ଚାମଚ ଚିନି ବି ଆପଣ ପକେଇ ପାରିବେ। ତ ଏଠି ମୁଁ ୟାକୁ କଷି ନେଉଛି। ହାଇ ମିଡିୟମ ଫ୍ଲେମ୍ରେ 5 ମିନିଟ୍ କଷିଲା ପରେ ଆମର ମସଲା ଭଲ ଭାବରେ ରେଡି ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଭାଜିକି ରଖିଥିବା ଗୁଆଁର ଆଉ ଆଳୁକୁ ପକେଇ ନେବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୁଆଁର ଆଉ ଆଳୁ ପକେଇବା ପୂର୍ବରୁ ଆପଣ ମସଲାକୁ ଭଲ ଭାବରେ କଷିବେ, ଯାହାଦ୍ୱାରା କି ମସଲାରେ ଜମା କଞ୍ଚା ବାସ୍ନା ରହିବନି ଆଉ ଆମର ଯୋଉ ଏଇ କଷା ହବ ବହୁତ ହି ସୁଆଦିଆ ହବ। ଏଠି ଆମେ ଗୁଆଁର ଆଉ ଆଳୁକୁ ମସଲା ସାଙ୍ଗରେ ଆଉ ଗୋଟେ ମିନିଟ୍ ପାଇଁ ମିଡିୟମ ଫ୍ଲେମ୍ରେ କଷି ନଉଛେ। ଯଦି ଆପଣଙ୍କୁ ଲାଗିବ ତଳେ ଲାଗି ଲାଗି ଯାଉଛି ବୋଲି, ଟିକେ ପାଣି ଆପଣ ଦେଇପାରିବେ। ଆଉ ଯଦି ଜଲ୍ଦିରେ ଅଛନ୍ତି, ତାହେଲେ ତାକୁ ଆପଣ ଘୋଡେଇ ପାରିବେ। ସିମ୍ ଆଞ୍ଚରେ ତାକୁ ଆପଣ ମଝିରେ ମଝିରେ ଏମିତି ଗୋଳେଇ ଗୋଳେଇ ତାକୁ ଆପଣ ଗୋଟେ ମିନିଟ୍ ଧରିକି କଷି ପାରିବେ। ତ ଏଠି ଆମର ଗୁଆଁର ଆଉ ଆଳୁ ବହୁତ ହି ବଢିଆ ଭାବରେ ବାସ୍ନା ଆସିଲାଣି ଆଉ ବହୁତ ହି ବଢିଆ ଭାବରେ ଆମର ଏ କଷା ପ୍ରସ୍ତୁତ ହେଇଗଲାଣି। ଗୋଟେ ମିନିଟ୍ ଧରିକି ଆମେ ତାକୁ ସ୍ଲୋ ଆଉ ମିଡିୟମ ଫ୍ଲେମ୍ରେ କଷୁଥିଲେ ଆମର ଗୁଆଁର ଆଳୁ ବେସର କଷା ଏକଦମ ରେଡି ହେଇଯାଇଛି। ବହୁତ ବଢିଆ ବାସ୍ନା ଆସୁଛି। ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ୟାକୁ ଆମେ ଫ୍ରେଶ ଧନିଆ ପତ୍ରରେ ଗାର୍ନିଶ କରିଦେବା ଆଉ ତାକୁ ଗରମା ଗରମ ଭାତ ସାଙ୍ଗରେ କିମ୍ବା ପଖାଳ ଭାତ ସାଙ୍ଗରେ ସର୍ଭ କରିଦେବା। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଟେଷ୍ଟି ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଏଇ ରୋଷେଇଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ। ନିଜର ମତାମତକୁ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମା ଭୁଲିବେନି। ଆଗକୁ ଆସୁଥିବା ସବୁ ଭିଡିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ରହିଲି, ନମସ୍କାର।